ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ପାଳିତ ହେଉଛି। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରି ଚରମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଚଳିତ ଶହୀଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ପାପଡ଼ାହାଣ୍ଡି ଶହୀଦ ମିନାର ନିକଟରେ ପହଞ୍ଚିଥିଲା। ଶହୀଦ ସ୍ମୃତି ମିନାରଠାରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀ ପଠାରେ ତିଳ ଅର୍ପଣ କରାଯାଇଥିଲା। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସ 24 ତାରିଖ ଦିନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଡାବୁଗାଁ ଅଭିମୁଖେ ଆନ୍ଦୋଳନ ପାଇଁ ଯାଉଥିବା ସମୟରେ ପାପଡ଼ାହାଣ୍ଡିର ଟୁରି ନଦୀ ନିକଟରେ ବ୍ରିଟିଶଙ୍କ ଗୁଳିରେ ସ୍ୱାଧୀନତା ସଂଗ୍ରାମୀମାନେ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ 11 ଜଣ ସଂଗ୍ରାମୀଙ୍କର ଶବ ମିଳିଥିବା ବେଳେ 8 ଜଣ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ବ୍ରିଟିଶ ଗୁଳିରୁ ବର୍ତ୍ତିବା ପାଇଁ ଅନେକ ଟୁରି ନଦୀକୁ ଡେଇଁ ପଡ଼ିଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ 1984 ମସିହାରେ ଶହୀଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହିତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ଏ କାର୍ଯ୍ୟକ୍ରମରେ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହସ୍ତଶିଳ୍ପ ହସ୍ତତନ୍ତ ବୟନ ମନ୍ତ୍ରୀ ପଦ୍ମିନୀ ଦିଆନ, ଲୋକସଭା ସଦସ୍ୟ ରମେଶ ମାଝୀ, ବିଧାୟକ ପ୍ରକାଶ ମାଝୀ, ମନୋହର ରନ୍ଧାରୀ, ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେଇ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ସଂଗ୍ରାମୀଙ୍କ ପରିବାରର ଦାୟାଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମାଧବ ପ୍ରଧାନଙ୍କ ନେତୃତ୍ୱରେ ସେ ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ କର ବା ମର, ସେଇ ଡାକରାରେ ସେମାନେ ଇଏ ହେଇକରି ମନ୍ତ୍ର ନେଇକରି ଆସିକରି ସବୁ ପୁରପଲ୍ଲୀ ଯାଇକରି ସେ ପ୍ରଚାର ପତ୍ର ବାଣ୍ଟିଥିଲେ।
ଆମ ସଂଗଠନ ବାରମ୍ବାର ଦାବି କରିଛି, 1942 ଭାରତ ଛାଡ଼ ଆନ୍ଦୋଳନରେ ଥିବା ପୁରୁଣା ଜେଲ୍ ଓ ପାପଡ଼ାହାଣ୍ଡିର ଶହୀଦ ମିନାରକୁ ସରକାର ଯେତେ ଅର୍ଥ ଦେଇପାରିବେ, ସିଏ ସେତେ ବିକାଶ ଏ ଅଞ୍ଚଳରେ ହେଇପାରିବ।
ରାଜ୍ୟ ସରକାରଙ୍କ ପାଠ୍ୟକ୍ରମରେ କିଛି କାଂଶରେ ସ୍ଥାନିତ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସ୍ଥାନିତ ନହେଲେ ମଧ୍ୟ କିଛି କାଂଶରେ ସ୍ଥାନିତ ହେଇଛି। ଆଗାମୀ ଦିନରେ ୟାକୁ କେମିତି ସମ୍ପୂର୍ଣ୍ଣ ଭାବରେ ସ୍ଥାନିତ ହେବ, ସେ ଉପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଯାହା ପ୍ରତିଶ୍ରୁତି ରଖିଛନ୍ତି।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଏଇ ଯେଉଁ ତୁରୀ ନଦୀରେ ଏଠି ଯେଉଁ 19 ଜଣ ଶହୀଦ ହେଇଛନ୍ତି, ବୀର ଶହୀଦ, ସେମାନଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣିପାତ କରିବି ଏବଂ ତାଙ୍କ ଚରଣରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ପ୍ରଥମେ ଆମ ଓଡ଼ିଶାର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି, ସେମାନେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମର ଯେଉଁ ପାଠ୍ୟକ୍ରମରେ ପ୍ରଚଳିତ ହେଉଛି ଆମର ଇତିହାସରେ, ଓଡ଼ିଶାର ଇତିହାସରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଶେଷ ଭାବରେ ଗୋଟେ କୋର୍ସ ରହିବାର ଆବଶ୍ୟକତା ରହିଛି।